ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନୀ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ଆଜି ନେଇକେ ଆପଣମାନଙ୍କର ସାଙ୍ଗେ ଗୋଟେ ବହୁତ ବଢ଼ିଆ ଜିନିଷ ମୁଇଁ ସେୟାର କରମି, ତ ରେସିପିଟି ବି ସେୟାର କରମି। ତ ଚାଲୁନ୍ ଫେର୍ ଭିଡ଼ିଓଟାକେ ଷ୍ଟାର୍ଟ କର୍ମା ଆଉ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିଦେବେ। ଚାଲ, ଲେରସିଙ୍ଗା ପତର ଆଣିଛେ, ମୋର୍ ହେୟାର ଫଲ୍ ବହୁତ ହଉଛେ, ସେଥିର୍ଲାଗି ଗୋଟେ ବତାମି ଆପଣମାନଙ୍କୁ। ତ ଚାଲୁନ୍। ହାଏ, ଭିଡ଼ିଓଟା କଣ୍ଟିନ୍ୟୁ କର୍ମା, ତାର ଆଗରୁ ଚାଲୁନ୍ ଗୋଟେ ପ୍ରଡକ୍ଟଟେ ଦେଖିଦେମା, ଯେନ୍ଟା କି ହଉଛେ ଫେସ୍ ମଶ୍ଚରାଇଜର। ମୁଇଁ ଆଜି ନେଇକରି ଆସିଛେ ଆପଣମାନଙ୍କର ଲାଗି ମାମାଆର୍ଥର Vitamin C oil free moisturizer with vitamin C and gotu kola, ଯେନ୍ଟା କି ମଶ୍ଚରାଇଜର ମାନେ ଆପଣମାନେ ଜାଣିଛନ୍, ମଶ୍ଚରାଇଜର ଆମର ଫେସ୍ ଲାଗି ନିହାତି ଦରକାର। ଶୀତ ମାସ ଆସିଗଲାନ, ତ ଆପଣମାନେ ଆଜ୍ଞା ସମସ୍ତେ କିଛି ଲଗଉନ୍, କ୍ରିମ୍ ପାଉଡର ଲଗଉନ୍ ନାଇଁ ଲଗଉନ୍, ମଶ୍ଚରାଇଜର ନିହାତି ଲଗଉନ୍। କାଁ କରିକି ଫେସ୍ ଯେନ୍ମାନଙ୍କର ଡ୍ରାଏ ସ୍କିନ୍ ତ ସେମାନେ ନିହାତି ନିହାତି ଦରକାର ସେମାନଙ୍କୁ ମଶ୍ଚରାଇଜର। ଆଉ ଯେନ୍ମାନେ ଅଏଲି ସ୍କିନ୍ ବି ସେମାନେ ମଶ୍ଚରାଇଜର ୟୁଜ୍ କରୁନ୍। ଆଉ ଆମର ଶୀତ ମାସ ଲାଗି ରାତି ଯଦି ଆମେ ଫେସ୍ ୱାଶ୍ କରିକି ଶୋଇ ପଡୁଛୁ ନା, ସକାଳୁ ଡ୍ରାଏ ଡ୍ରାଏ ଟିକେ ଲାଗୁଥିସି, ତ ମଶ୍ଚରାଇଜର ନିହାତି ଲଗଉନ୍। ଆଉ ମଶ୍ଚରାଇଜର ମାମାଆର୍ଥ ଜାଣିଛନ୍ ଆପଣମାନେ, ମାମାଆର୍ଥ ହଉଛେ କେମିକାଲ ଫ୍ରି ପ୍ରଡକ୍ଟ ଆଉ ଇଣ୍ଡିଆନ୍ ପ୍ରଡକ୍ଟ, ଯେନ୍ଟାକି ପ୍ଲାଷ୍ଟିକ୍ ପଜିଟିଭ୍ ହେ। ଯେତ୍କି ପ୍ଲାଷ୍ଟିକ୍ ନାଇକେ ୟୁଜ୍ କରସି, ତାରନୁ ବେଶୀ ରିସାଇକେଲ୍ କରସି। ତ ଇହାଦେ ନାଇକେ ମାମାଆର୍ଥର ସବୁ ପ୍ରଡକ୍ଟ ଆମର ପାଖର ସବୁ ଷ୍ଟୋର ମାନକେ ବି ଆଭେଲେବୁଲ୍ ହେଇଗଲାନ। ସବୁଥିରେ ଏଇଟା ମିଲୁଛେ, ଆମାଜନ୍, ଫ୍ଲିପକାର୍ଟ, ନାଇକା, ପର୍ପଲ୍ ସବୁଥିରେ ଆଭେଲେବଲ୍ ଅଛି। ତ ଏଥିରେ କାଣା କାଣା ଅଛି, କାଣା ବେନିଫିଟ୍, ମୁଇଁ ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଏଇଟା ଲଗେଇକିରି ବି ଦେଖାମି, ଆଉ ବେନିଫିଟ୍ କାଣା ସେଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଚାଲୁନ୍ ଫେର୍। ଯେନ୍ଟାକି କହିଲି ମୁଇଁ ଆପଣମାନଙ୍କୁ, ଏଇଟା ହେଉଛି ମାମାଆର୍ଥର Vitamin C oil free face moisturizer with vitamin C and gotu kola for skin limitation। ତ ଏଇଟା ନେଇକେ ଆପଣମାନେ paraben and silicone free A, light wait formula, ସବୁ ସ୍କିନ୍ ଟାଇପ୍ର, ମାନେ ଅଲ୍ ସ୍କିନ୍ ଟାଇପ୍ର ଏଇଟା। ଏଇଟା ହେଉଛି 80 ଗ୍ରାମର। ଆମକୁ ଏଇଟା ପ୍ରାଇସ୍ ପଡ଼ିଯାଉଛି ଏଇଟା 319 ଟଙ୍କା। ତ ଏଥିରେ କାଣା କାଣା ଇନଗ୍ରିଡ଼ିଏଣ୍ଟ ସବୁ ଏଥିରେ ଲେଖା ହେଇଛେ, ଆଉ ସବୁ ହିଁ ବହୁତ ହି ବଢ଼ିଆ, ଆମର ଯେନ୍ଟାକି ଫେସ୍କେ ବହୁତ ବଢ଼ିଆ ସୁଟ୍ କରବା, ସେଇ ଜିନିଷ୍ ମାନେ ଏଥିରେ ମିଶିଛେ। ଆଉ ପୁରା ନନ୍ ଷ୍ଟିକି ଏ ମଶ୍ଚରାଇଜର, ଯେନ୍ଟାକି ପୁରା ସ୍କିନ୍ ଆପଣମାନେ ଯେତେବେଳେ ଲଗାବେ ନାଇଁ କେଁ, ସ୍କିନ୍ ଲଗେଇ ସାରିଲା ପରେ ପୁରା ସଫ୍ଟ ଲାଗ୍ବା ଆଉ ପୁରା ନ୍ୟାଚୁରାଲ୍ ମାନେ ଲାଗ୍ବା ଆପଣମାନଙ୍କୁ। ଆଉ ଜାଣିଛନ୍, ମୁଇଁ ଯେନ୍ଟାକି କହିଲି ଆଗରୁ କି ଶୀତ ମାସର୍ ଲାଗି ଫେସ୍ ମଶ୍ଚରାଇଜର ନିହାତି ଦରକାର। ତ ଆପଣମାନେ ନାଇଁ କେଁ, ମୁଇଁ ଏଇଟା ଆପଣମାନଙ୍କୁ ଲଗେଇକରି ବି ଦେଖେଇ ଦଉଛେଁ। ମୁଇଁ ଫେସ୍ଟାକେ ଫାର୍ଷ୍ଟ ଧୋଇକିରି ଆସିଛେଁ, ଆଉ ମଶ୍ଚରାଇଜର ଲଗେଇ ସାରିଲା ପରେ କିଛି ବି ଆପଣମାନେ ଏଇଟା ମେକଅପ୍ କରିପାରିବେ। ତ ଆପଣମାନେ ଯଦି ମାମାଆର୍ଥର କେନ୍ସି ବି ପ୍ରଡ଼କ୍ଟ, ଇ ପ୍ରଡ଼କ୍ଟଟା ଅର୍ଡ଼ର କରବାର୍ ଲାଗି ଚାହୁଁଛନ୍, ତ ମୋର୍ କୋଡ଼୍ ୟୁଜ୍ କରବେ। ମୋର୍ କୋଡ଼୍ ହଉଛେ ଇଶାନ2023। ତ ଆପଣମାନେ 20% ଡିସକାଉଣ୍ଟ ପାଇଯିବେ। ଆଉ ଆପଣମାନେ ନାଇକେ ଇଟା ସବୁ ସାଇଟ୍ରେ ଆଭେଲେବଲ୍ ଅଛେ, ଆମାଜନ୍, ନାଇକା, ଫ୍ଲିପକାର୍ଟ, ପର୍ପଲ୍, ସବୁଥିରେ ଆଭେଲେବଲ୍ ଅଛେ। ଅନଲାଇନ୍ ବି ଅର୍ଡ଼ର କରିପାରବେ। ଆପଣମାନଙ୍କର ପାଖର ଆମର ଇହାଦେ ନିୟର ଷ୍ଟୋର୍ ମାନଙ୍କୁ ବି ଇଟା ଆଭେଲେବଲ୍ ଅଛେ। ଆଉ ମାମାଆର୍ଥର ଗୋଟେ ନିଜର ଆପ୍ ଅଛି, ଯେମିତିକି ଆପଣମାନେ ଡାଉନଲୋଡ଼୍ କଲେ ସାଙ୍ଗେ ସାଙ୍ଗେ ନ୍ୟୁ ଲଞ୍ଚ ଅଫର୍ ସବୁ ଜାନିପାରବେ। ତ ଲିଙ୍କ୍ ମୁଇଁ ଡେସ୍କ୍ରିପସନ୍ରେ ଦେଇ ଦେଇଛେଁ। ଆପଣମାନେ ମାମାଆର୍ଥର ସବୁ ପ୍ରଡ଼କ୍ଟ ଜାନିଛନ୍, ଇଣ୍ଡିଆନ୍ ପ୍ରଡ଼କ୍ଟ ଆଉ କେମିକାଲ୍ ଫ୍ରି। ଆପଣମାନେ ଯଦି ମାମାଆର୍ଥର ଗୁଟେ ବି ପ୍ରଡ଼କ୍ଟ ଘିନୁଛନ୍, ସାଙ୍ଗେ ସାଙ୍ଗେ ସେ ଗୁଟେ ପ୍ରଡ଼କ୍ଟରେ ଗୁଟେ ଗଛ ଲଗାସନ୍, ଯେନ୍ଟାକି 25 ତକ୍ ସେମାନେ 1 ମିଲିୟନ୍ କରବାର୍ ଏମ୍ରେ ଅଛନ୍। ତ ଲିଙ୍କ୍ ଡେସ୍କ୍ରିପସନ୍ ଦେଇ ଦେଇଛେଁ, ଜଲ୍ଦି ଜଲ୍ଦି ଯାଇକରି ଅର୍ଡ଼ର କରୁନ୍। ଚାଲୁନ୍, ଏବେକା ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ଗୋଟେ ବଢ଼ିଆ ଜିନିଷଟେ ସେୟାର କରମି, ଯେନ୍ଟାକି ଆପଣମାନଙ୍କର ହେୟାର ଫଲ୍କେ ବହୁତ ହି ଜଲ୍ଦି ମାନେ କଣ୍ଟ୍ରୋଲରେ ଆନିପାରବା, ମାନେ କଣ୍ଟ୍ରୋଲ କରିପାରବା, ଆପଣମାନଙ୍କର ହେୟାର ଫଲ୍ କଣ୍ଟ୍ରୋଲ ହେଇପାରବା। ଯଦି ବେଶୀ ହେୟାର ଫଲ୍ ହଉଛେ, ମୋର୍ ଟିକେ ଇହାଦେ ବେଶୀ ହେୟାର ଫଲ୍ ହଉଛେ, ତ ମୁଇଁ ଇଟା ମଝିରେ ଘାଏ ବି କରିଥିଲି, ଇହାଦେ ବି କରୁଛେଁ। ଏଇଟା ଆକ୍ଚୁଆଲି ଦେଖୁନ୍, ମୁଇଁ ନାଇକେଁ ପାଏନ୍ ନେଇଯାଇଛେଁ। ଦେଖୁନ୍, ଏଇଟା ଗୋଟେ ଖୁରିଆ ଖୁରିଆ ପାଏନ୍ ନେଇଯାଇଛେଁ। ଏଥିରେ ଦେମି ସୌଁଫ, ମାନେ ପାନମୁହୁରି, ଯେନ୍ଟାକି ପାନମୁହୁରି। ଆଉ ତାପରେ ଏଥିରେ ଲେରସିଙ୍ଗା ପତ୍ର, ଏଇଟା ବାରିଆଡ଼େ ତୁଲିକିରି ଯେନ୍ ଆନିଛେଁ, ଲେରସିଙ୍ଗା ପତ୍ର ଦେମି ବହୁତ ସାରା। ଆଉ ଇ ପାନମୁହୁରି ଆଉ ଲେରସିଙ୍ଗା ପତ୍ରକେ ନିକା ପୁରା ବଢ଼ିଆ ସେ ମୁଇଁ ଇଟା ଫୁଟବାର୍କେ ଦେମି। ଆଉ ଇ ପାଏନ୍କେ ମୁଇଁ ଆଜି ଦିନ ଭର୍ ପିଇମି, ଦିନ ଭର୍ ପିଇମି। ଆଉ ଆପଣମାନେ ଜାନିଛନ୍, ଲେରସିଙ୍ଗା ପତ୍ରଟା ଆମର୍ ହେୟାର୍ ଲାଗି, ସ୍କିନ୍ ଲାଗି ବହୁତ ହି ଫାଇଦାମନ୍ଦ ଏ, ଯେନ୍ଟାକି ସୌଁଫରେ ବି ଅଛି, ମାନେ ପାନମୁହୁରିରେ ବି ଅଛି। ତ ଏ ଜିନିଷଟା ମୁଇଁ ଆଗରୁ ବି ମଝିରେ ମୋର୍ ବାଲ୍ ହେନ୍ତା ଝଡ଼ୁଥିଲା, ହେୟାର୍ ଫଲ୍ ବହୁତ ହଉଥିଲା ବୋଲେ ମୁଇଁ ସେତେବେଳେ ବି କରିଥିଲି, ତ କଣ୍ଟ୍ରୋଲ୍ ହେଇଯାଇଥିଲା। ତ ଭାବଲି ମୁଇଁ ଆଜି ଯେହେତୁ କରୁଛେଁ, ଆପଣମାନଙ୍କର ସାଙ୍ଗେ ସେୟାର କରିଦେସି ବୋଲିକିରି। ଆଉ ଗୋଟେ ମୁଇଁ ଏଇଟା ରେସିପିଟେ ବନଉଛେଁ। ରେସିପି ମାନେ ତାର୍ ରେସିପିର ବାଟ ଲାଗିଗଲା, ଗଲା ସେଟା ପୁରା ଭାବିଥିଲି ଯାହା ବେକାର ହେଇଗଲା। ବେକାର ନାଇଁ, ବାକି ଟେଷ୍ଟି ବହୁତ ବଢ଼ିଆ ଥିଲା। ଆଉ ଇଟା ଆମେ ହେଲ୍ଦି ଟାଇପ୍ର ଟିକେ ବନଉଛେଁ।
ମୁଇଁ ବନଉଛେଁ ଏଇଟା ମୁଗ୍ ନାଇଁ କାଏଁ, ଗୁଟା ମୁଗ୍। ପରି ମୁଗ୍ ସକାଲୁ ଖାଏବା ବୋଲିକିରି ମୁଇଁ କଞ୍ଚା ମୁଗ୍କେ ବତୁରେଇ ଦେଇଥିଲି ରାତିରୁ, କିନ୍ତୁ ସେ ନାଇଁ ଖାଏ କହେଲା। ତ ମୁଇଁ ଭାବିଲି, ଚାଲ ମୁଗ୍ ସେ ତ ନାଇଁ ଖାଏ କହେଲା, ମୁଇଁ ମୁଗ୍ର ପିଠା ବନେଇ ଦେସି ବୋଲିକିରି, ମାନେ ଚକୁଳି ଟାଇପ୍ର। ମୁଗ୍କେ ଟିକେ ନୁନ୍ ଦେଇ ଦେଇଛେଁ ଆର୍ ଗୁଡ଼୍ ଟିକେ ଦେଇକିରି ଏଥି ମୁଇଁ ଏଟାକେ ଦେଖୁନ୍ ଗ୍ରାଇଣ୍ଡିଙ୍ଗ କରିକିରି ଆନି ପକାଲି। ମୁଇଁ ଗୁଡ଼୍ ଦେଇଛେଁ, ମୁଇଁ ଚିନି ଟିକେ ଇହାଦେ ଆଭଏଡ଼ କରୁଛେଁ କହୁନ୍ ତ, ହେନ୍ତା ନାଇଁ ସେ ଚାହା ନି ଛାଡ଼ିପାରେ, ବାକି ଚିନିକେ ଚାହା ଥି ଟିକେ ଅଧେ ପିଉଛେଁ, କିନ୍ତୁ ଚେଷ୍ଟା କରସିଁ ଚିନିରେ ମାନେ ଚାହାରେ ବି ମୁଇଁ ଟିକେ ଗୁଡ଼୍ ପକେଇକିରି ପିବାର୍ ଲାଗି, ହେଲେ ସେଟା ନାଇଁ ହେଇପାରେ, ଚିନି ଟିକେ ହେଇଯାଏସି। ବାକି ଯେନ୍ସି ଜିନିଷ୍ ବନାଲେ ଲାଗି ମୁଇଁ ଇହାଦେ ମୋର୍ ଲାଗି ଗୁଡ଼୍ ଦେଇକିରି ବନଉଛେଁ, ଯେନ୍ଟା ମିଠା ଖାଇବାର୍ କଥା କୁହନ୍ ତ। ଏଇଟା ତ ମାନେ ଖାଲି ନୁନ୍ ଟିକେ ଦେଇକିରି କଲେ ବି ଆମର୍ ହେଇଯାଏସି, ହେଲ୍ଦି ଏ ମୁଗ୍ର ଜିନିଷ୍ ସବୁ। ବାକି ଦେଖୁନ୍, ଏଇଟା ମୁଇଁ ଟିକେ ପାଏନ୍ କରିଦେଇଥିଲି ଆଉ ଚକେଲ୍ ବାଗି କରିଦେଲି ଯେ ଇଟା ଉଲ୍ଟାଲା ବେଲେ ଇଟା ହେଇଗଲା ଇତାର ଅବସ୍ଥା ଘାୟଲ। ଯେତେ ଚେଷ୍ଟା କଲି ମୁଇଁ ସେଟାକେ ଉଲ୍ଟିଲା ହିଁ ନାଇଁ। ଇଥି ନେଇକେ ମୁଇଁ ଭୁଲ କଲି ଆକ୍ଚୁଆଲି, ଇଥିରେ ଟିକେ ଚାଉଲ୍ ବତୁରେଇ ଦେଇଥିଲା କି ନି, ଆଉ ଟିକେ ଚାଉଲ୍ ବହୁତ ବଢ଼ିଆ ମାନେ ଉଲ୍ଟିସି। ଖାଲି ମୁଗ୍ ଯେହେତୁ ଇଟା ଗୁଟା ମୁଗ୍ ଥିଲା ତ ବିଲକୁଲ ବି ନାଇଁ ଉଲ୍ଟିଲା। ପହେଲାଟା ଗଲା ମୋର୍ ବେକାର ହେଇ, ସେଟା ନାଇଁ ଦେଖାଲି ଆପଣମାନଙ୍କୁ। ନେକ୍ସଟଟା ବି ଏନ୍ତା ହେଇଛେ, ତ ମୁଇଁ ଭାବିଲି ନେକ୍ସଟଟା ଯେହେତୁ ପହେଲାଟା ଟିକେ ବଡ଼ କରିଦେଲି ଯେ କାଁ ସେ ହେନ୍ତା ହେଇଗଲା ବୋଲିକିରି ମୁଇଁ ନେକ୍ସଟଟାକେ ଟିକେ ଛୋଟ୍ କରସି ବୋଇଲି। ବୋଇଲେ ଟିକେ ନେକ୍ସଟଟା ଦେଖୁନ୍, ଏଇଟା ଛୋଟ୍ କରି କଲି, ତ ସେଟା ବି ସେନ୍ତା ହିଁ ହେଲା। ସେଟା ବି ହସି ହସି ଆଜି ଏଥର ମୁଇଁ ଅଥା ହେଇଯାଇଛେଁ, କାଁ କରିକି କେବେ ମୋର୍ ଏନ୍ତା ନାଇଁ ହେଇଥିନା। ମୁଇଁ ଖାଲି ମୁଗ୍ର କେବେ ନାଇଁ ବନେଇ କହୁନ୍ ତ। ସେ ଯେନ୍ ବାକି ଦୁକାନର୍ ମୁଗ୍ ବନାଲେ ଅଲଗା ହେସି, ଆଉ ଘରର୍ ଏନ୍ତା ଗୁଟା ମୁଗ୍ ବନାଲେ ଏନ୍ତା ହେସି। ଆଉ ଏଇଟା ନେଇକେ ଆମର୍ ଘର୍ ପାଖେ ଏନ ଭଡ଼ାରେ ରହେସନ୍, ଟିଚର୍ ଅଛନ୍, ତ ସେ ଆସିଥିଲେ ଆମଡାଲ୍ ନେଇ। ତ ମୁଇଁ କହିଲି କି ଯେହେତୁ ମୋର୍ ଭିଡ଼ିଓ ଚାଲିଛେ, ପଲେଇ ଆସ ଟିକେ ମୋର୍ ଭିଡ଼ିଓକେ ବୋଲିକିରି। ତ ସେ ବୋଇଲେ କି ଏଇଟା ଖାଲି ମୁଗ୍ ଥି କରିଛେ, ହେଥିର୍ଲାଗି ଏନ୍ତା ହଉଛେ, ଏଥି ଟିକେ ଚାଉଲ୍ ବତୁରେଇ ଦେଇଥିତ ବୋଲେ ଭଲ୍ ହେଇଯିତା ବୋଲି। ବାକି ଏନ୍ତା ହେଇଥିଲା, ଫେର୍ ବି ବହୁତ ହି ଟେଷ୍ଟି ଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ମତେ ମୁଗ୍ର ସବୁ ନେକେ ଯେନ୍ସି ବି ରେସିପି ହଉ, ବହୁତ ଟେଷ୍ଟି ଲାଗ୍ସି, ବହୁତ ଭଲ୍ ଲାଗ୍ସି। ତ ଗୁଟେ ତ ହେନ୍ତା ହେଲା, ଫେର୍ ଗୁଟେ ଏଇଟା ଏନ୍ତା କର୍ମି, ଯେତ୍କିଟା ବି ବନଲା ମୋର୍ ସବୁ ହେନ୍ତା ହିଁ ହେଇଗଲା। ଆଉ ଏନ୍ତା କରି ଖାଇବାର୍ ତ ଅଛେ, କାଣା ଅସୁବିଧା ହଉଛେ ବୋଲିକିରି ସବୁକେ ଏନ୍ତା କରିକିନା ଫେର୍ ମୁଇଁ କରିକିରି ଖାଇକା ଦେଲି। ଫେର୍ ଗୁଟେ ଟ୍ରାଏ କଲି, ଭାଇଲିଟା ଉଠବା ବୋଲିକିରି, ତ ଏଇଟା ବି ଏନ୍ତା ହିଁ ହେଲା। ଦେଖୁନ୍ ଏଇଟା ଆପଣମାନେ। ବାକି ଏଇଟା ଟିକେ ଗୋଲ ହେଇଥିଲା, ଏଇଟା ପୁରା କୁରକୁଟି ହେଇକି ନାଇଁ ଭାଙ୍ଗି ବଡ଼େ। ତ ହେଇଗଲା। ଆପଣମାନେ ବି ଯଦି ପିଠା ଏନ୍ତା କରି ବନଉଛନ୍ ବୋଲେ ମତେ କମେଣ୍ଟ କରିକି ସିଓର ବତାବେ, ଆଉ କେବେ ବି ଏନ୍ତା ସାଧା ମୁଗରେ ନାଇଁ ବନାବେ। ତ ଏଇଟା ଦେଖୁନ୍, ମୋର୍ ପାନ୍ ମୁହୁରି ଆଉ ଲେସିଙ୍ଗା ପତର ପାଏନ୍ଟା ପୁରା ମସ୍ତ ଫୁଟିଗଲାନ। ଏବେ ଚାଲୁନ୍ ଦେଖମା ମୋର୍ ସମ୍ବଲପୁରୀ ଶାଢ଼ୀ, ମୁଇଁ କେନ୍ ସମ୍ବଲପୁରୀ ଶାଢ଼ୀଟା ଘିନିଥିଲି ଯେ। ବହୁତ ଜଣ ଭଉଣୀ କହୁଥିଲେ କି କାଇଜି ଦେଖାଲ ଦିଦି ବୋଲିକିରି। ଏଇଟା ହଉଛେ ମୋର୍ ଚଉଡ଼ା ବର୍ଡ଼ରର ସମ୍ବଲପୁରୀ ଶାଢ଼ୀଟେ ମୁଇଁ ଘିନିଛେଁ। ଦେଖୁନ୍, ଭିଡ଼ିଓରେ ଟିକେ ହେତେ ଖାସ୍ ନାଇଁ ଲାଗବାର୍, କିନ୍ତୁ ରିଏଲ୍ରେ ନାଇକେଁ ବହୁତ ବଢ଼ିଆ ଲାଗୁଛେ। ଆଉ ପ୍ରାଇସ୍ ପଚରାବେ ସମସ୍ତେ, ଇତାର ପ୍ରାଇସ୍ ହଉଛେ, ମୁଇଁ 6500 ଟଙ୍କା ଦେଇଥିଲି ଏଇଟା। ଦେଖୁନ୍, କେନ୍ତା ଲାଗୁଛେ କମେଣ୍ଟ କରିକି ସିଓର ବତାବେ। ଆଉ ଯଦି ଶାଢ଼ୀଟା ପସନ୍ଦ ଆସଲା ବି ମତେ କମେଣ୍ଟ କରବେ। ଆଉ ବହୁତ ଜଣ ସେ ନମ୍ବର ଦିଅ, ଅନଲାଇନ୍ ଯେନ୍ ଘିନୁଛ ନମ୍ବର ଦିଅ ବୋଲିକିରି ବି କହୁଛନ୍, ତ ମୁଇଁ ତାଙ୍କୁ ପଚରାମି, ଯଦି ସେ ହଁ କହେବେ ନାଇଁ କେଁ, ମୁଇଁ ଲିଙ୍କ ମାନେ ନମ୍ବର ମାନେ ତାଙ୍କର୍ ଦେଇଦେମି। ନାହେଲେ ତ ହେନ୍ତା ନାଇଁ ପଚରେଇକିରି ଭିଡ଼ିଓରେ ନମ୍ବର ଦେଇ ନାଇଁ ହୁଏ ନା, ହେଥିର୍ ଲାଗି। କେନ୍ତା ଲାଗଲା ମୋର୍ ସମ୍ବଲପୁରୀ ଶାଢ଼ୀ ବତାବେ।
6.5 ଦେମୁ ଆମେ।
ଦେଖୁନ୍, ବାକି ବହୁତ ଭଲ୍ ଅଛେ, କପଡ଼ା ବି ବଢ଼ିଆ ଥିଲା ଆଉ ଶାଢ଼ୀଟା ବି ବହୁତ ହି ଭଲ୍ ଲାଗୁଥିଲା। ଦେଖୁନ୍। ତ ଚାଲୁନ୍ ଫେର୍।
କରିଦେଲି ମୁଇଁ।
ତ ଦେଖିଲେ ଭିଡ଼ିଓଟା, ଶାଢ଼ୀଟା ବି ଆପଣମାନଙ୍କୁ ଭଲ ଲାଗିଥିବା, ଶାଢ଼ୀ ବି ପସନ୍ଦ ଆସଲା କି ନାଇଁ କମେଣ୍ଟ କରିକି ବତାବେ। ଚଉଡ଼ା ବର୍ଡ଼ରର ଶାଢ଼ୀ ମୁଇଁ ତ ବେଶୀ ନାଇଁ ଘିନି, ଗୁଟେ ନ ହିଁ ଅଛି ମୋର୍ ଏଇଟା। ଆଉ ମତେ ଚଉଡ଼ା ବର୍ଡ଼ର ହେତେ ପସନ୍ଦ ନାଇଁ, ବାକି ସବୁ ଜିନିଷ୍ ଗୁଟେ ଗୁଟେ ଥିବାର କଥା ସବୁ ପ୍ରକାର। ତ ଚାଲୁନ୍ ଫେର୍, ଆଶା କରୁଛେଁ ଭିଡ଼ିଓଟାକେ ଇନ ଏଣ୍ଡ କରିଦେମି, ଆଉ ଲମ୍ବା ନାଇଁ କରେନ। ମତେ ଖାଁସି ଲାଗି ଟିକେ ଭଲ୍ ନାଇଁ ଲାଗ୍ବାର୍, ମାସେ ହେଲାନ ସେ ଖାଁସି କେବେ ଛାଡ଼ବାର୍ ଏକା ନାଇଁ। ଗରମ ବି ବହୁତ ଲାଗୁଛେ, ମୁଇଁ ରନ୍ଧା ବଢ଼ା ଷ୍ଟାର୍ଟ କରମି ଯାସି। ଆଉ ବହୁତ ହି ଛୋଟିଆଟେ ଭିଡ଼ିଓ ଏ, ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା, ପସନ୍ଦ ଆସିଥିବା। ଆଉ ମାମାଆର୍ଥର ଯେନ୍ ପ୍ରଡ଼କ୍ଟଟା ବି ଦେଖାଲି ଯେନ୍, ସେଟା ମୁଇଁ ଲିଙ୍କଟା ଡିସ୍କ୍ରିପ୍ସନ୍ରେ ଦେଇଦେଇଛେଁ, ଆପଣମାନେ ଯାଇକିରି ପରଚେସ୍ କରିପାରିବେ ମୋର୍ କୋଡ଼୍ ୟୁଜ୍ କରିକି। ତ ଚାଲୁନ୍ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ, ସେତ୍କି ବେଲେ ରହିଲି, ବାଏ ବାଏ।